ଜଗତସିଂହପୁରରେ ୪ର୍ଥ ଶ୍ରେଣୀ କର୍ମଚାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମାନସିକ ନିର୍ଯାତନା ସହିନପାରି ଆତ୍ମହତ୍ୟା କରିଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ମୃତକ ହେଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବିଭାଗର ୪ର୍ଥ ଶ୍ରେଣୀ କର୍ମଚାରୀ ନିହାର ମହାନ୍ତି। ଜଗତସିଂହପୁର ଥାନା ନୂଆପୋଲ ସ୍ଥିତ ନିଜ ଭଡ଼ା ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିବା ପୂର୍ବରୁ ଏକ ସୁସାଇଡ୍ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆଇନ ସେବା ପ୍ରାଧିକରଣ ସମ୍ପାଦକ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ ବୋଲି କହିଛନ୍ତି। ନିହାର ମହାନ୍ତିଙ୍କୁ ତାଙ୍କ ସ୍ତ୍ରୀ ଓ ପରିବାର ଲୋକେ ବେହୋସ ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଜଗତସିଂହପୁର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗାଧେଇ ଗଲି ସେଇ 7ଟା 7:30 ଭିତରେ। ତାପରେ ବାଥରୁମରୁ ଫେରିଲେ, ବାଥରୁମ୍ ନିହାତି ତମେ 15 ମିନିଟ୍ 20 ମିନିଟ୍ ଲାଗିବ ନା ନାଇଁ? ସେଥିପାଇଁ ଆସିକି ସେ କିଚେନରେ, ବେଡ଼ରୁମ୍ ନୁହଁ, କିଚେନରେ ଷ୍ଟ୍ରେସରେ ଥିଲେ। ମୋତେ ତ କହୁଥିଲେ, କାଲି ଗାଧୁଆବେଳେ କହୁଥିଲେ ମୋତେ, ଖାଲି ସେ ଗୋଟେ କଥା, ମ୍ୟାଡ଼ାମ୍ ମୋତେ ବହୁତ ଟର୍ଚର୍ କରୁଛନ୍ତି। ତାଙ୍କ DLS madam ଯେଉଁ ଅଛନ୍ତି, ଏଇ ଯେଉଁ ବିୟୁଲି ଚନ୍ଦନା ନା କ'ଣ, ମୁଁ ବି ତାଙ୍କୁ କେବେ ଦେଖିନି ନା କ'ଣ କରିନି, ମୁଁ ଖାଲି ଜାଣିଛି ତାଙ୍କ ନାଁ।
ଆଜି ଆମେ ସକାଳୁ ଜାଣିଲୁ ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ଲିଗାଲର ପିଅନ ନିହାର ରଞ୍ଜନ ସେ କ'ଣ ସୁଇସାଇଡ଼ କରିଦେଇଛି ବୋଲି। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲି। ମେଡ଼ିକାଲରେ ପହଞ୍ଚିଲା ପରେ ତା ଲାଶ ଆସିଲା। ତାପରେ ଆମର ସମସ୍ତ ଅଧିକାରୀମାନେ ଏଠାରେ ଆସି ପହଞ୍ଚିଲେ। ପ୍ରେସିଡେଣ୍ଟ ଆସିଥିଲେ, ତାପରେ ଜଜ୍ ମାନେ ଆସିଥିଲେ, ତାପରେ ଆମର ଆଡ଼ିସନାଲ SP, IIC, ତାପରେ SDPO ସମସ୍ତେ ଆସିକିରି ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କର ମିସେସ୍ ଆସିଲେଣି, ତାଙ୍କ ବାପା ଫ୍ୟାମିଲି ଲୋକ ଆସିଲେଣି। ବର୍ତ୍ତମାନ ସେମାନେ କିଛି ପ୍ରାୟ ଲେଖିକି ଦେଇନାହାନ୍ତି। ଲେଖିକି ଦେଲା ପରେ ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ଜଣା।